ବ୍ୟକ୍ତିତ୍ୱ ବିକାଶ ଶିବିରର ଉଦଯାପନୀ ସନ୍ଧ୍ୟାରେ ଯୋଗଦେଲେ ଗଜପତି ମହାରାଜ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ଅଗ୍ରଣୀ ଆଧ୍ୟାତ୍ମିକ ସଂଗଠନ ବିଶ୍ୱ ସନାତନ ଯୁବ ସେବା ସଂଘର 31ତମ ବାର୍ଷିକ ଉତ୍ସବ ଅବସରରେ ନାଉଗାଁ ବ୍ଲକ ଅନ୍ତର୍ଗତ ତିହୁଡ଼ା ସ୍ଥିତ ମା ଜାଗୁଳେଇଙ୍କ ପୀଠଠାରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ 5 ଦିନିଆ ବ୍ୟକ୍ତିତ୍ୱ ବିକାଶ ଶିବିର ଅନୁଷ୍ଠିତ ହେଉଛି। ଏହି ଶିବିରର ଉଦଯାପନୀ ସନ୍ଧ୍ୟାରେ ବିଶ୍ୱ ସନାତନ ଯୁବ ସେବା ସଂଘର ସଭାପତି ବାବା ସତ୍ୟାନନ୍ଦ ଦାସ ମହାରାଜଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୁରୀ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ଯୋଗଦେଇ ଭୌତିକ ଶିକ୍ଷା ସାଙ୍ଗକୁ ଆଧ୍ୟାତ୍ମିକ ଚେତନାର ଅତ୍ୟନ୍ତ ଆବଶ୍ୟକତା ରହିଛି ବୋଲି କହିଥିଲେ। ଏହି ଶିବିରରେ 280ରୁ ଉର୍ଦ୍ଧ୍ୱ ଶିବିରାର୍ଥୀ ଯୋଗଦେଇ ପ୍ରଶିକ୍ଷଣ ନେଉଥିବା ବେଳେ ଶିବିରରେ ପ୍ରତ୍ୟହ ସାଧୁ ସନ୍ଥମାନେ ଯୋଗଦେଇ ଏହି ଶିବିରାର୍ଥୀମାନଙ୍କୁ ନିତ୍ୟ ଯୋଗ, ସନାତନ ଧର୍ମାଚାର୍ଯ୍ୟ ଗୀତା, ଭାଗବତର ଶିକ୍ଷା ଦେବା ସହିତ ସେମାନଙ୍କ ବ୍ୟକ୍ତିତ୍ୱ ବିକାଶ ପାଇଁ ପ୍ରଶିକ୍ଷଣ ପ୍ରଦାନ କରୁଥିଲେ। ଆଜିର ଏହି ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ବକ୍ତା ଭାବେ ବାଲିଖାଇ ସ୍ଥିତ ହରିହରାନନ୍ଦ କ୍ରିୟାଯୋଗ ଆଶ୍ରମର ବାବା ପ୍ରଜ୍ଞାନାନନ୍ଦ ଗିରି ମହାରାଜ ଯୋଗଦେଇ ସବୁ ଭାଷାରେ ପାରଙ୍ଗମ ହୁଅ, କିନ୍ତୁ ନିଜ ଭାଷାକୁ ଭୁଲ ନାହିଁ ବୋଲି ଶିବିରାର୍ଥୀମାନଙ୍କୁ ଦିବ୍ୟ ଉପଦେଶ ପ୍ରଦାନ କରିଥିଲେ। ଅନ୍ୟତମ ଅତିଥିମାନଙ୍କ ମଧ୍ୟରେ ରାଧା ବଲ୍ଲଭ ମଠାଧୀଶ ମହନ୍ତ ମହାରାଜ ରାମକୃଷ୍ଣ ଦାସ ମହାରାଜ, ବାବାଜୀ ଦାମୋଦର ଦାସ ମହାରାଜଙ୍କ ସମେତ ଓଡ଼ିଶାର ବହୁ ଅନ୍ୟ ବରେଣ୍ୟ ସାଧୁ ମହାତ୍ମାମାନେ ଯୋଗଦେଇ ଶିବିରାର୍ଥୀମାନଙ୍କ ସମେତ ଉପସ୍ଥିତ ଶ୍ରଦ୍ଧାଳୁମାନଙ୍କୁ ଆଧ୍ୟାତ୍ମିକ ଆଶୀର୍ବଚନ ପ୍ରଦାନ କରିଥିଲେ। ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।